ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜୁ ପରିବାରର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତିବ୍ର ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଆଜି ବିଜୁ ପରିବାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ 2024 ନିର୍ବାଚନରେ ଟିକଟ ନ ଦେବା ପାଇଁ ତଥା ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ଟିକଟ ନ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟ ସମ୍ପାଦକ ସରୋଜ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ମନୋଜ ମିଶ୍ର, ବିଜୁ ଯୁବ ଜନତା ଦଳ ସଭାପତି ହରିଶ ଚନ୍ଦ୍ର ପଣ୍ଡା, ବିଜୁ ଜନତା ଦଳର ବରିଷ୍ଠ ମହିଳା ନେତ୍ରୀ ସରୋଜିନୀ ମାଝୀ, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ ସଦସ୍ୟ ତଥା ଆଦିବାସୀ ନେତା ଭାନୁ ପ୍ରତାପ ମାଝୀ, ବିଜୁ ଜନତା ଦଳର ସଂସ୍ଥାପକ ମେମ୍ବର ବିହାରୀଲାଲ ବିଶ୍ୱାଳ, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ସୁଧୀର ମିଶ୍ର, ବିଜୁ ଜନତା ଦଳ ସମ୍ପାଦକ ହେମନ୍ତ କର, ବରିଷ୍ଠ ଆଡଭୋକେଟ ଅଶୋକ ଦେବାଙ୍ଗନ, ନୂଆପଡ଼ା ସରପଞ୍ଚ ସଂଘର ସଭାପତି ପ୍ରେମଲାଲ ନାୟକ, ସରପଞ୍ଚ ବିରାଟ ବାଗ, ସରପଞ୍ଚ ଟିକିରାମ ସାହୁ ଏବଂ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ମନ୍ତ୍ରୀ ଢୋଲକିଆଙ୍କ ବିରୁଦ୍ଧରେ ଏବଂ ଏକଛତ୍ରବାଦ କାର୍ଯ୍ୟକଳାପକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପରିବାରର ଅନେକ ତଥ୍ୟକୁ ନେଇ ସମ୍ମିଳନୀରେ ଗର୍ଜିଥିଲେ। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତାମାନେ ନିଜ ମତ ରଖିଥିବା ବେଳେ ମନ୍ତ୍ରୀ ଢୋଲକିଆକୁ 2024 ନିର୍ବାଚନରେ ଟିକଟ ନ ଦେବା ତଥା ତାଙ୍କ ପୁତ୍ର ଜୟ ଢୋଲକିଆଙ୍କୁ ଟିକେଟ ନ ଦେବା ପାଇଁ ଯୁକ୍ତି ବାଢ଼ିଥିଲେ। ଯଦି ବିଜୁ ପରିବାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ ଦିଅନ୍ତି, ତାହେଲେ ବିଜୁ ପରିବାରର ନୂଆପଡ଼ାର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସାମୂହିକ ଭାବେ ବିଜୁ ଜନତା ଦଳରୁ ଇସ୍ତଫା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଚେତାବନୀ ଦେଇଥିବା ବେଳେ ଢୋଲକିଆ ପରିବାରଙ୍କ ସଦସ୍ୟଙ୍କୁ ଛାଡ଼ି ଅନ୍ୟ ଯେକୌଣସି ବରିଷ୍ଠ ନେତାଙ୍କୁ ଜିଲ୍ଲାରେ ଟିକେଟ ପ୍ରଦାନ କଲେ ତାଙ୍କୁ ଆଖି ବୁଜି ସମର୍ଥନ ଜଣାଇବୁ ବୋଲି ସମ୍ମିଳନୀରେ କହିଛନ୍ତି। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।